ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ନୀଳଗିରୀ ଥାନା ଅଧୀନସ୍ଥ ପିଞ୍ଛାବୁଣିଆ ଛକ ନିକଟରେ ଥିବା ବିଦେଶୀ ମଦଭାଟି ସାମ୍ନାରେ ଅପରାହ୍ନରେ ଏକ ଅଭାବନୀୟ ଘଟଣା ଘଟିଛି। ଆରୁହା ଗନ୍ଧସ୍ତପୁର ଏବଂ ରୂପଖଣ୍ଡ ଗ୍ରାମରୁ ଆସିଥିବା ଦୁଇ ଯୁବକ ଏବଂ ସ୍ଥାନୀୟ ଈଶ୍ୱରପୁର ଗ୍ରାମର ଜଣେ ଯୁବକଙ୍କ ମଧ୍ୟରେ ମଦ ପିଇବାକୁ ନେଇ ବଚସା ହୋଇଥିଲା। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଈଶ୍ୱରପୁର ଗ୍ରାମର ଯୁବକ ରାଜେଶ ରାଜ ଉପଖଣ୍ଡ ଗ୍ରାମର ରାମଚନ୍ଦ୍ର ବିଶ୍ୱାଳଙ୍କ ପୁତ୍ର ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ମୁଣ୍ଡରେ ଏକ ମଦ ବୋତଲରେ ପିଟି ଦେଇଥିଲେ। ଘଟଣା ଗୁରୁତର ହେବାରୁ ନୀଳଗିରୀ ପୋଲିସ ପହଞ୍ଚିଥିଲା ଏବଂ ଫାଣ୍ଡି ଅଧିକାରୀଙ୍କ ସହଯୋଗରେ ଖସି ପଳାଉଥିବା ରାଜେଶ ରାଜକୁ ଠାବ କରି ନୀଳଗିରୀ ଥାନାକୁ ନିଆଯାଇଛି। ରାଜେଶ ରାଜ କିଛି ଦିନ ଆଗରୁ ଫାଣ୍ଡି ଆଗରେ ମିଳିତ ଭାବେ ଜଣେ ଲୋକକୁ ଆକ୍ରମଣ କରିଥିଲେ, କିନ୍ତୁ ଆଗରୁ ଖସି ଯାଇଥିବା ରାଜେଶ ଏଥର ପ୍ରୟାସ କରି ମଧ୍ୟ ଖସି ଯାଇପାରିନଥିଲେ। ତେବେ ଆଘାତ ଜ୍ଞାନରଞ୍ଜନଙ୍କୁ ଈଶ୍ୱରପୁର ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ତେବେ ଆଘାତ ଜ୍ଞାନରଞ୍ଜନ ଅଧିକ ଅସୁସ୍ଥ ଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବାରମ୍ବାର ଏମିତି ଦିନକୁ ଦିନ ଅସାମାଜିକ କାର୍ଯ୍ୟ ଘଟୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଯାତାୟାତ କରୁଥିବା ବେଳେ ପୋଲିସ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।